ଅଗନାଗନି ବନସ୍ତ। କିନ୍ତୁ ମୋ ପଛପଟେ କେତେ ବଡ଼ ଜଙ୍ଗଲ। ଆଜି ଆମେ ଯିବା ଦେଖିବା ଗୋଟେ ସୁନ୍ଦର ଶିବ ମନ୍ଦିର।
ମାନେ ତ ଆଜିକାଲି ଲୋକ କିଛି ଜାଣନ୍ତିନି।
ହଁ ହଁ
ସିଏ କ'ଣ କରନ୍ତି, ସିନ୍ଦୁର ଲଗାଇ ବୋଦା ଛେଦ କରିକି ଖାଆନ୍ତି।
ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଭଳି ଏତେ ସୁନ୍ଦର ଶିବ ମନ୍ଦିର ଥିବ ବୋଲି ମୁଁ ବିଶ୍ୱାସ କରିପାରୁନି।
ଖାଲି ଉପରଟା। ଆଉ ଇଏ ପୁରା ଠାକୁର ଦେଖାଯାଆନ୍ତି। ସଦାବେଳେ ବାସ୍ନା ହେଲା, ସଦାବେଳେ ଯେତେବେଳେ ଲୋକ ଆସନ୍ତି, କ'ଣ ବାସ୍ନା ହେଉଛି ଏଠି, କ'ଣ ମନ୍ଦିର ଫନ୍ଦିର। ଆଉ ଯୁଆଡ଼େ ଖୋଜିଲେ ବି ବାହାରୁଛନ୍ତି ବିଲ ଗହିରେ।
ଆଚ୍ଛା, ଏତେ ଲିଙ୍ଗ ସବୁ ଅଛନ୍ତି।
ଏତେ ଲିଙ୍ଗ।
ହଁ, ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଗୋଟେ ଦମଦାର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବାଣପୁର ଠାରୁ ନୀଳାଦ୍ରି ପ୍ରସାଦ ଆସିଲା ସମୟରେ ଗୋଟେ ରିଜର୍ଭ ଫରେଷ୍ଟ ପଡ଼େ। ଜଙ୍ଗଲର ଦୁଇ ପାର୍ଶ୍ୱରେ ଶାଳ, ପିଆଶାଳ ଗଛ ସାଙ୍ଗକୁ ପ୍ରକୃତି ଯେମିତି ତା କୋଳରେ ଭରି ଦେଇଛି ଗୋଟେ ସବୁଜ ରଙ୍ଗର ସୁନ୍ଦର କାନଭାସ୍। ସତେ ଯେପରି ସୂର୍ଯ୍ୟାଲୋକ ପ୍ରତିଯୋଗିତା କରୁଛି ସେଇ ବୃକ୍ଷର ମୂଳକୁ ଛୁଇଁବା ପାଇଁ। ଆଜ୍ଞା, ଟିକେ ଶୁଣିବେ କି, ଏ ଯେଉଁ ବଙ୍କାଡ଼ଗଡ଼ ଶିବ ମନ୍ଦିର ଏପଟ ରାସ୍ତା, ଏଠୁ କେତେ ବାଟ ଆଜ୍ଞା? ପାଠ ବାଟ ଅଛି ତ ଯିବାକୁ? ଏଇଟା ରୋଡ଼। ଆଚ୍ଛା, ହଉ ଆଜ୍ଞା, ହଉ। ଆରେ, ବସିକି ଆସୁନି ଗାଡ଼ି, କାହିଁ ତ ଧାଇଁ ଧାଇଁ ଯାଉଛି। ପିଲାମାନେ କ'ଣ ନେଉଛ? ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସ୍ୱପ୍ନେଶ୍ୱର ମନ୍ଦିର ଆସିଛି। ଏ ଜାଗାଟି ପୁରା ପୁରା ଅନନୋନ୍ ପ୍ଲେସ୍, ପୁରା ଅନନୋନ୍ ପ୍ଲେସ୍। ଆମେ ଗୁଗଲ୍ ମ୍ୟାପ୍ ଅନ୍ କରିକି ଆସିଲୁ, ଆମେ ଅତିକ୍ରମ କରିକି ଆସିଲୁ। ବହୁତ ବଡ଼ ଜଙ୍ଗଲ, ମୁଁ ଆପଣଙ୍କୁ ଦେଖେଇଲି ବାଟରେ ଜଙ୍ଗଲ। ଏଇ ମନ୍ଦିରଟିକୁ କଳାପାହାଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ଏବେ ଏ ମନ୍ଦିରଟା ଏବେ ପୁନରୁଦ୍ଧାର କରାଯାଇଛି। ଏବଂ ମନ୍ଦିରର ତଳ ଭାଗଟି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି କରାହେଇଛି। ଏବେ ସେଗୁଡ଼ା ସବୁ ଘସରା ହେଇଗଲାଣି। ଦେଖନ୍ତୁ, ତଥାପି ଅଳ୍ପ ଅଳ୍ପ ଜଣାପଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ କରାଯାଇଥିଲା ସେତେବେଳେ। ଏ ମନ୍ଦିରଟି ସମ୍ପୂର୍ଣ୍ଣ ମାଟି ତଳେ ପୋତି ହୋଇଯାଇଥିଲା। ଆଉ ପ୍ରତ୍ନତତ୍ତ୍ୱବିଦ ମାନେ ଆସି ଏଟାକୁ ଆଉଥରେ ପୁନରୁଦ୍ଧାର କରିଛନ୍ତି। ଦେଖନ୍ତୁ, ଯେମିତିକି ମୁଁ କହୁଥିଲି ଆପଣଙ୍କୁ, କଳାପାହାଡ଼ ଏ ମନ୍ଦିରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ଦେଖନ୍ତୁ, ଚାରିଆଡ଼େ ପଥର ସବୁ ବିଚ୍ଛୁରିତ ହୋଇ ପଡ଼ିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଶିଳାଖଣ୍ଡ ଆସିକି ଏଠାରେ ପଡ଼ିଛି। ଏଠି ଗୋଟେ ଲାଙ୍ଗୁଏଜ୍ ଲେଖା ହେଇଛି, ବୋଧେ ଏଇଟା ପାଲି ଭାଷା। ସେତେବେଳେ ପାଲି ଭାଷା ପ୍ରଚଳିତ ହେଉଥିଲା। ଏ ମନ୍ଦିରଟି ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀର। ତ ଚାଲନ୍ତୁ ଯିବା ମନ୍ଦିର ଏବେ ଦର୍ଶନ କରିବା। ଶୈଳଧବ ରାଜବଂଶ ଏଠାରେ ରାଜତ୍ୱ କରୁଥିଲେ। ବାଣପୁରର ଏ ଯେଉଁ ରାଜା ଥିଲେ, ଆକ୍ଚୁଆଲି ତାଙ୍କ ରାଜଧାନୀ ଏଇ ପାଖରେ କେଉଁଠି ଥିଲା, ଏ ଜଙ୍ଗଲ ଭିତରେ। ଏବେ ମୁଁ ପଚାରୁଥିଲି, ସେ କହିଲେ ଜଙ୍ଗଲ ଭିତରେ ରାଜଉଆସ ଥିଲା, କିନ୍ତୁ ଏବେ ସେଇଟା ଭାଙ୍ଗି ଯାଇଛି ଆଉ ସେ ମନ୍ଦିର ଆଉ କିଛି ସେଠି କିଛି ନାହିଁ। ତ ତାଙ୍କ ଦ୍ୱାରା ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀରେ ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଆମର କେତେ ଆମ ସନାତନ ଧର୍ମରେ କେତେ ସୁନ୍ଦର ସୁନ୍ଦର ଐତିହ୍ୟ କଳାକୃତି ସବୁ ଅଛି, କିନ୍ତୁ ତାକୁ ସବୁ କଳାପାହାଡ଼ ଭାଙ୍ଗି ଦେଇଛି। ବହୁତ ସାରା ବହୁତ ସାରା ମନ୍ଦିର କଳାପାହାଡ଼ ଭାଙ୍ଗି ଦେଇଛି। ମୋର ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ଯାଇଥିଲେ ଗଙ୍ଗେଶ୍ୱର। ଗଙ୍ଗେଶ୍ୱର ସେଠି ମଧ୍ୟ ଏମିତି ଶିବ ମନ୍ଦିର ଭାଙ୍ଗି ଦେଇଥିଲେ। ଆଉ ଏ ମନ୍ଦିରର ବିଶେଷତ୍ୱ ଲାଗି ବହୁତ ସାରା ଶିବଲିଙ୍ଗ ଏଠାରେ ଅଛି। ଦେଖନ୍ତୁ, ମୁଖ୍ୟ ଶିବଲିଙ୍ଗ ତ ଅଛି ସେପଟେ। ଦେଖନ୍ତୁ, ଏପଟେ ଗୋଟେ ଶିବଲିଙ୍ଗ, ସୁନ୍ଦର ଶିବଲିଙ୍ଗ ଅଛି। ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଭଳି ଏତେ ସୁନ୍ଦର ଶିବ ମନ୍ଦିର ଥିବ ବୋଲି ମୁଁ ବିଶ୍ୱାସ କରିପାରୁନି। ଆପଣ ନ ଦେଖିଲେ ଆପଣଙ୍କୁ ବିଶ୍ୱାସ ହେବନି। ଦେଖନ୍ତୁ, ସେତେବେଳେ ଆମ ଆର୍କିଟେକ୍ଚର କେତେ ଡେଭଲପମେଣ୍ଟ ଥିଲା। ଏବେ ପ୍ରତ୍ନତତ୍ତ୍ୱବିଦମାନେ ଆଉ ଥରେ ଏଇଟା ରିପେୟାରିଂ କରିଛନ୍ତି।
ଯେତେବେଳେ ବିଶ୍ୱବାବୁ ଥିଲେ, ସେଇ ଟାଇମ୍ରେ ଏଇଟା ତୋଳା ହେଇଛି।
ବିଶ୍ୱ ବୋଲି ବିଶ୍ୱଭୂଷଣ ହରିଚନ୍ଦନ ଆଜ୍ଞା।
ସେଇ ଟାଇମ୍ରେ ଏସବୁ ହେଇଛି। କେବଳ ଥିଲା କ'ଣ କହିଲେ, ଏଇ ଖୁଣ୍ଟଟା, ଏ ଖୁଣ୍ଟଟା, ସେ ଉପରଟା।
ଉପରଟା ନାଇଁ କି ଏଇଟା? ଆଉ ସବୁ ଭାଙ୍ଗି ଯାଇଥିଲା।
ଆଉ ସବୁ ପୁରା ଟୋଟାଲ।
ଆଚ୍ଛା।
ଦ୍ରୋଣ ବି ଆମ୍ବ ଗଛ ଗୁଡ଼ାକ ଭିତରେ ହେଇକି ସବୁ ରହିଥିଲା।
ହୁଁ ହୁଁ
ସବୁ ଠାକୁର ବି ଦେଖାଯାଉନଥିଲେ।
ଏବେ କେତେ ବର୍ଷ ଠାକୁର ଦେଖା ହେଲାଣି?
ଠାକୁର ଏବେ ଦେଖା ହେବାର ଆସିକି ହେଇଗଲାଣି 30 ବର୍ଷ ଖଣ୍ଡେ।
30 ବର୍ଷ ହେଇଗଲାଣି। ପୁରା ମାଟି ତଳେ ପୋତି ହେଇକି ଥିଲେ?
ପୋତି ହେଇକି ଥିଲେ।
ଆଚ୍ଛା।
ତାପରେ ଗଲେ ସଦା ନାଇଁ ସେଠି ନା ଆଉ ସବୁ ମୂର୍ତ୍ତି ଥିଲେ।
ହଁ।
ଏ ଲୋକମାନେ ଆସିକି, ଏମାନେ ତ ଆଦିବାସୀ ଲୋକ, କିଛି ଜାଣନ୍ତିନି।
ହଁ ହଁ
ସିଏ କ'ଣ କରନ୍ତି, ସିନ୍ଦୁର ଲଗାଇ ବୋଦା ଛେଦ କରିକି ଖାଆନ୍ତି।
ଆଚ୍ଛା ଆଚ୍ଛା, ଖାଲି ଯେଉଁ ଶିବଲିଙ୍ଗଟା ଦେଖାଯାଏ।
ହଁ, ଖାଲି ଉପରଟା।
ହଁ।
ଆଉ ଇଏ ପୁରା ଠାକୁର ଦେଖାଯାଆନ୍ତିନି।
ଆଜ୍ଞା।
ସେ ଟାଇମ୍ରେ ଏମିତି କରନ୍ତି। ତାପରେ କ୍ରମେ ସଦାବେଳେ ବାସ୍ନା ହେଲା। ସଦାବେଳେ ଯେତେବେଳେ ଲୋକ ଆସନ୍ତି, କ'ଣ ବାସ୍ନା ହେଉଛି ଏଠି, କ'ଣ ମନ୍ଦିର ଫନ୍ଦିର ଥିଲା। ତାପରେ ଗଲେ ଇଏ ଆଉ ମୂର୍ତ୍ତି ଗୁଡ଼ାକ ଗୋଟେ ସେଠି ବାହାରି ପଡ଼ିଲା ଯେମିତି ନୀଳାଦ୍ରି ଇଏରେ, ସେମାନେ କ'ଣ କଲେ, ସେଠିକିନା ରଖିଦେଲେ।
ହୁଁ।
ତାହେଲେ ଏ ଭିତରେ କୌଣସି ଗୋଟେ ମନ୍ଦିର ଅଛି।
ଅଛି। ହଁ ଆଜ୍ଞା।
ତାକୁ ଆସି ସର୍ଚ୍ଚ କଲେ।
ହୁଁ
ସର୍ଚ୍ଚ କରିବା ପରେ ସେଠୁ ଇଏ କରିକି ଏ କାମ କରିଛନ୍ତି, ସେତିକି ରଖିଛନ୍ତି।
ହୁଁ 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 ଏବେ ମାନେ ଯେଉଁ ପଛ ସେପଟେ ଯେଉଁ ଶିବଲିଙ୍ଗଟା ଦେଖାଯାଉଛି ପଥରରେ ବାହାରେ।
ହଁ, ଏ ପୁରା ସବୁପଟେ ପୁରା ଲିଙ୍ଗ ଥିଲେ।
କେତେଟା ଲିଙ୍ଗ ଅଛନ୍ତି ଟୋଟାଲ ଏଠି?
ଏଠି ବର୍ତ୍ତମାନ ଦୁଇଟା ଅଛନ୍ତି ଖାଲି ଫ୍ରଣ୍ଟରେ।
ହଁ।
ଆଉ ସବୁ ମୁଖ୍ୟ ଲିଙ୍ଗ ଇଏ ହେଲେ।
ଏ ମୁଖ୍ୟ ମୁଖ୍ୟ ଲିଙ୍ଗ ଏଠି? ବାବା, ହଁ।
ଆଉ ଯୁଆଡ଼େ ଖୋଜିଲେ ବି ବାହାରୁଛନ୍ତି ବିଲ ଗହିରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଏତେ ଲିଙ୍ଗ ସବୁ ଅଛନ୍ତି।
ଏତେ ଲିଙ୍ଗ।
ହଁ।
ଫେରେ ଏଠୁ ଏଇ ନଦୀରୁ ମାଛ ଧରିବାକୁ ଆସୁଥିଲେ ପିଲାମାନେ।
ହୁଁ।
ସେ ମାଛ ଧରିକି ଇଏ କରିକି ଥୋଇଥିଲେ। ସକାଳୁ ମାଳି ଆସିଲେ କି ଆମେ ନେଇକି ଯିବା, ଘଣ୍ଟ ବଜେଇକି ଧରିକି ଯିବା, ମନ୍ଦିରରେ ରଖିଦେବା।
ହୁଁ। ହୁଁ।
ତାପରେ ଗଲେ ସେ ସେଠୁ ପନ୍ତିଆ ମାରା ପୁରା ପିଲା ଆସିଥିଲେ, ସେ ଲିଙ୍ଗକୁ ସେ ଦେଖିଥିଲେ, ନେଇକି କାଢ଼ିକି ରଖିଛନ୍ତି ବୋଲି।
ହୁଁ। ଆଜ୍ଞା।
ଆଉ ସେମାନେ ଧରିକି ପଳେଇଲେ।
ଆଚ୍ଛା ଆଚ୍ଛା।
ତାପରେ ଏମାନେ ସେଠୁ ଗଣ୍ଡଗୋଳ କରିବାକୁ ଗଲେ। ମୁଁ କହିଲି, କାହା ସହିତ ଗଣ୍ଡଗୋଳ କରନି, ତାଙ୍କୁ କହିବ ମନ୍ଦିର କରିକି ରଖନ୍ତୁ, ଠାକୁରଙ୍କୁ ଯେ ସେବା କରିପାରିବେ କରନ୍ତୁ, ସେଥିରେ କିଛି ଇଏ ନାହିଁ।
ହୁଁ।
ତାପରେ ହେଲା ଆହୁରି ଗୁଡ଼ାଏ ଲିଙ୍ଗ ବି ଆମର ସେ ଭିତରେ ଭଙ୍ଗା ମୂର୍ତ୍ତି କେତେ ଅଛି ସେ ଘର ଭିତରେ।
ହୁଁ ହୁଁ।
ମ୍ୟୁଜିୟମ୍ ଘରଟା ସେଇଟା।
ମ୍ୟୁଜିୟମ୍ ଘର ହେଇଛି କି?
ହୁଁ।
ଟିକେ ଦେଖିଥାନ୍ତେ। ଏଇଠି ସବୁ ମୂର୍ତ୍ତି ସବୁ ଅଛି ନାଇଁ? ଗଣେଶଙ୍କ ମୂର୍ତ୍ତି ବଢ଼ିଆ ହେଇଛି। ଗଣେଶ ମୂର୍ତ୍ତି ଗୋଟେ ପଥରରେ କରାହେଇଛି।
ଆମର ଭିତରେ।
ଏତେ ସାରା ମୂର୍ତ୍ତି ଦେଖନ୍ତୁ। ଏଇଟା ବିଷ୍ଣୁଙ୍କର ମୂର୍ତ୍ତି ନାଇଁ? ଏଇଟା ବିଷ୍ଣୁଙ୍କର, ଏଇଟା ଗଣେଶଙ୍କ ମୂର୍ତ୍ତି। ସବୁ ଦେଖନ୍ତୁ ପଥରରେ କେମିତି କରାହେଇଛି, ଗୋଟେ ସବୁ ସିଙ୍ଗଲ ପଥରରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଭାଇ। ଆଉ ଦେଖନ୍ତୁ କିଛି କିଛି ମନ୍ଦିର ଦେଖ ବଞ୍ଚି ଯାଇଛି। ଦେଖନ୍ତୁ ସେଗୁଡ଼ିକର ଦେଖନ୍ତୁ କେତେ କଳାକୃତି, କେତେ ସୁନ୍ଦର ସୁନ୍ଦର କରାହେଇଛି। ସୁନ୍ଦର ଗୋଟେ ଦେବୀ ମାଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ଏସବୁ ସିଂହ ମୂର୍ତ୍ତି ଥିଲା, ମୁଣ୍ଡ ଭାଗଟା ଦେଖନ୍ତୁ, ଏଇଟା ହେଉଛି ପାଦ। ଏଠି ଆଉ ଜଣେ ମାଙ୍କ ମୂର୍ତ୍ତି ଅଛି ଦେଖନ୍ତୁ। ଆଉ ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣରେ ବହୁତ ସାରା ତୁଳସୀ ଗଛ ଉଠିଛି। ଏଇ ଜାଗାଟିକୁ ଚାଇନାର ପରିବ୍ରାଜକ ହଙ୍ଗଟାଙ୍ଗ ମଧ୍ୟ ଆସିଥିଲେ। ଆଉ ଏଇ ଜାଗାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ, ଲୋକମାନେ ଜାଣନ୍ତୁ ଏ ଜାଗା ବିଷୟରେ। ଦେଖନ୍ତୁ କେତେ ଆମ ଐତିହ୍ୟ, ଆମ ସଂସ୍କୃତି କେତେ ମହାନ, କେତେ ପୁରୁଣା। ଓଡ଼ିଶାରେ ବହୁତ ସାରା ଜାଗା ଅଛି ଯାହା ଲୋକଲୋଚନକୁ ଆସିପାରୁନି। ଆଉ ଏହାକୁ ଦେଖିଲେ ମଧ୍ୟ ଆହୁରି ମଧ୍ୟ ବହୁତ ଦୁଃଖ ଲାଗୁଛି। ସେତେବେଳେ ରାଜା ମହାରାଜାମାନେ କି ପ୍ରଜାମାନେ କେତେ କଷ୍ଟ ସହିଛନ୍ତି ଏସବୁ ମନ୍ଦିରକୁ ରକ୍ଷା କରିବା ପାଇଁ। ଥରେ ଭାବିଲା ବେଳକୁ ଆମମାନଙ୍କୁ କଷ୍ଟ ଲାଗୁଛି। ତ ସେମାନେ କେତେ କଷ୍ଟ ସହିକି କିଛି କିଛି ମନ୍ଦିର ବଞ୍ଚେଇଛନ୍ତି। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ଆମ ଜଗନ୍ନାଥଙ୍କୁ କଳାପାହାଡ଼ ଡରରେ କେତେ ଜାଗାରେ ନେଇକି ଲୁଚା ଯାଇଛି। ସବୁ ମନ୍ଦିର ଏସବୁ କଳାକୃତିକୁ ଦେଖିଲେ ସତରେ ବହୁତ ଗର୍ବ ଲାଗୁଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।